ପରିଚୟଟା ଦିଅନ୍ତୁ।
ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ଵାଇଁ, ଗ୍ରୁପ୍ କମାଣ୍ଡର NCC Cuttack.
ଆଜି ଯେଉଁ ରମାଦେବୀରେ ଯେଉଁ ତାର ଗୋଟେ ଚାଲିଛି ଫଙ୍କସନ୍ ପ୍ରୋଗ୍ରାମଟା, କ'ଣ କହିବେ ତା ଉପରେ?
ଏଇଟା ରିପବ୍ଲିକ୍ ଡେ କଣ୍ଟିନଜେଣ୍ଟର ସିଲେକ୍ସନ୍ ହେଉଛି ଏବେ। ସେ ରିପବ୍ଲିକ୍ ଡେ କଣ୍ଟିନଜେଣ୍ଟର ଯେଉଁ ସିଲେକ୍ସନ୍ ହେଉଛି, ସେ ସିଲେକ୍ସନ୍ ପାଇଁ ଆମେ ଆରାଉଣ୍ଡ 75,000 କ୍ୟାଡେଟ୍ସ ଅଛନ୍ତି ପୁରା ଷ୍ଟେଟ୍ରେ। ତା ଭିତରୁ ଟୋଟାଲ୍ 122ଟା କ୍ୟାଡେଟ୍ ସିଲେକ୍ଟ ହେଉଛନ୍ତି, ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ଲେଭେଲରେ କ୍ୟାମ୍ପରେ ଯାଇକି, RDC Republic day କ୍ୟାମ୍ପରେ।
ଏ ରିପବ୍ଲିକ୍ କ୍ୟାମ୍ପ ପାଇଁ ଏଇଟା ଓଡ଼ିଶା ପାଇଁ ନା ଦିଲ୍ଲୀ ପାଇଁ?
ଏଇଟା ଷ୍ଟେଟ୍ର ଟିମ୍ ସିଲେକ୍ଟ ହେଉଛି। ସେମିତି ସବୁ ଷ୍ଟେଟ୍ର ଟିମ୍ ସିଲେକ୍ଟ ହେଇକି ଦିଲ୍ଲୀ ଯିବେ। ତ ଏଇଟା ଗୋଟେ ବହୁତ କହିପାରିବେ ଆପଣ ଟ୍ରେନିଂ ପ୍ରୋସେସ୍, ତାର ସିଲେକ୍ସନ୍ ପ୍ରୋସେସ୍ ବହୁତ କଷ୍ଟ ରୁହେ। ପିଲାମାନେ କାଫି କଷ୍ଟ କରି, କାଫି ଫିଲ୍ଟ୍ରେସନ୍ ପରେ ଏଇ ଷ୍ଟେଜ୍କୁ ପହଞ୍ଚି ପାରନ୍ତି, ଯେଉଁଠିକି ସେମାନେ ଯାଇକି ଷ୍ଟେଟ୍କୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ଲେଭେଲରେ। ସବୁ ଷ୍ଟେଟ୍ର ପିଲା ଆସିବେ NCC cadet, ତା ଦେହରେ ଆମ ଓଡ଼ିଶାରୁ ବି 122 ଜଣ ରହିବେ।
ସିଲେକ୍ସନ୍ କମିଟିରେ କେତେ ଜଣ ଅଛନ୍ତି କମିଟି?
ସିଲେକ୍ସନରେ ଗୋଟେ ଆମର ବୋର୍ଡ଼ ଅଫ୍ ଅଫିସର୍ସ ଅଛି, ସମସ୍ତେ ଅଛନ୍ତି। ମୁଁ ତାର chief selection training officer, but otherwise କାଫି ଲୋକ ଅଛନ୍ତି ଯେଉଁମାନେ ଅଫିସର। ସବୁ ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ, ଡ୍ରିଲ୍ର ଅଲଗା, କଲଚରାଲ ଇଭେଣ୍ଟର ଅଲଗା, ଫ୍ଲାଗ୍ ଏରିଆର ଅଲଗା, ସବୁ ଜିନିଷ ପାଇଁ ଅଲଗା କମିଟି, ବୋର୍ଡ଼ ଅଫ୍ ଅଫିସର୍ସ ଅଛନ୍ତି ଯେଉଁମାନେ ସିଲେକ୍ଟ କରୁଛନ୍ତି। ତିନିଟାକ ଗ୍ରୁପରୁ ଅଲ୍ ଆକ୍ରସ୍ 30ଟା ଡିଷ୍ଟ୍ରିକ୍ଟରୁ ଆମର ଯେତେ ଜଣ ପିଲା ଅଛନ୍ତି, ସମସ୍ତେ ଆସୁଛନ୍ତି। ସମସ୍ତେ ପାର୍ଟିସିପେଟ୍ କଲା ପରେ ସିଲେକ୍ସନଟା ଫାଇନାଲି ହେଇକି ଏବେ ଷ୍ଟେଟ୍ର ଟିମ୍ଟା ଯିବା ଆଗରୁ ଏଇଟା ଯେଉଁ ଆପଣ ଏବେ ଦେଖିଲେ, ସେଇଟା ଗୋଟେ ରିହର୍ସାଲ୍ ଥିଲା କଲଚରାଲ ଇଭେଣ୍ଟର, ଯେଉଁଟାକି ଦିଲ୍ଲୀରେ ଫାଇନାଲ୍ ଇଭେଣ୍ଟଟା ହେବ।